ଘଞ୍ଚ ଜଙ୍ଗଲ ଭିତରେ ଚାଲିଛି ଶହ ଶହ କୋଟିର ସମ୍ପଦ ଲୁଟ୍। ଦିନ ରାତି ଲାଗି ଲୁଟୁଛନ୍ତି। ଆଧୁନିକ ମେସିନ ଲଗାଇ କାଟୁଛନ୍ତି ପଥର, ଟ୍ରକ୍ ଲଗାଇ କରୁଛନ୍ତି ଚୋରା ଚାଲାଣ। ଏକଥା ନୁହେଁ ଯେ ଏହାକୁ କେହି ଜାଣିନାହାନ୍ତି, ବରଂ ଜାଣିଶୁଣି ସମସ୍ତେ ଦେଉଛନ୍ତି ସୁରକ୍ଷା। ପୋଲିସ, ରାଜସ୍ୱ ଅଧିକାରୀଙ୍କ ସୁରକ୍ଷା ବଳୟରେ ଲୁଟ୍ ଚାଲିଛି। ମଧ୍ୟସ୍ଥି ସାଜିଛନ୍ତି ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର ରାଜନେତାମାନେ। ଉଭୟ ବିଜେଡି ଓ ବିଜେପିର ନେତାମାନେ ଏଥିରୁ କୋଟି କୋଟିର ବଟି ନେଉଥିବାରୁ ସମସ୍ତେ ଚୁପ୍। ଘଟଣା ହେଉଛି ନୟାଗଡ଼ ଜିଲ୍ଲା ରଣପୁର ସ୍ଥିତ କୁଶପଲା ଜଙ୍ଗଲର। ଜଙ୍ଗଲ ଜମିକୁ ଖୋଳି ଚାଲିଛି ପଥର ଚୋରା ଚାଲାଣ। ରାତି ହେଲେ ଜଙ୍ଗଲରୁ ବାହାରୁଛି ଶହ ଶହ ପଥର ବୋଝେଇ ଟ୍ରକ୍। ପଥର ଖୋଳାଯିବା ଠାରୁ ବେପାର ଡିପୋରେ ପହଞ୍ଚିବା ପର୍ଯ୍ୟନ୍ତ ପୋଲିସ ଓ ରାଜସ୍ୱ ବିଭାଗର ସମସ୍ତେ ଲୁଟେରାଙ୍କ ସୁରକ୍ଷାରେ ଲାଗିଛନ୍ତି। ଗୋଟିଏ ନିର୍ଦ୍ଦିଷ୍ଟ ଗାଁର ଲୋକ ଏହି ଲୁଟ୍ରେ ପୁରା ସାମିଲ ରହିଛନ୍ତି। ପାଖରେ ବେଆଇନ ବନ୍ଧୁକ ଓ ମାରଣାସ୍ତ୍ର ବି ରଖୁଛନ୍ତି। ଯେମିତି କୌଣସି ସ୍ୱେଚ୍ଛାସେବୀ ବା ଗଣମାଧ୍ୟମ ପ୍ରତିନିଧି ନ ପହଞ୍ଚିବେ, ସେଥିପାଇଁ ସେମାନେ ଠାଏ ଠାଏ ଛକି ରହୁଛନ୍ତି। ଯାହା ଉପରେ ସନ୍ଦେହ ହେଉଛି, ବନ୍ଧୁକ ଦେଖାଇ ମାଡ଼ ମାରୁଛନ୍ତି। ଏହି ଚୋରା କାରବାରରେ ପ୍ରାୟ 6 ଥାନା ସାମିଲ ଥିବା ମଧ୍ୟ କୁହାଯାଉଛି। ସମସ୍ତ ଥାନାକୁ ନାଚୁଣୀ ଥାନାର ଜଣେ ବାବୁ ନେଇ ଚାନ୍ଦା ପହଞ୍ଚାଉଥିବା ଚର୍ଚ୍ଚା ହେଉଛି। ନୟାଗଡ଼ରୁ 30 କିଲୋମିଟର ଦୂରରେ ଥିବା କୁଶପଲା ଜଙ୍ଗଲ ଟାଙ୍ଗି ଚାନ୍ଦପୁର ଜାତୀୟ ରାଜପଥରୁ 25 କିଲୋମିଟର ଦୂର ଓ ପ୍ରାୟ 50 କିଲୋମିଟର ପରିଧି ପର୍ଯ୍ୟନ୍ତ ବ୍ୟାପିଛି ଏହି ପଥର ଖଣି। ଏହା ସଂରକ୍ଷିତ ଜଙ୍ଗଲ ଅଧୀନରେ ଆସୁଛି, ଯାହା ଖୋର୍ଦ୍ଧା ବନଖଣ୍ଡ ଏବଂ ଟାଙ୍ଗି ବନାଞ୍ଚଳ ଅନ୍ତର୍ଭୁକ୍ତ, ଯାହାକୁ ଏବେ ନିଜ ଅକ୍ତିଆରରେ ରଖିଛନ୍ତି ପଥର ମାଫିଆମାନେ। ଟ୍ରାକ୍ଟର ଓ 6 ଚକିଆ ଟ୍ରକ୍ ମାଧ୍ୟମରେ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ପଥର ଚାଲାଣ କରାଯାଉଛି। ଖୋର୍ଦ୍ଧା, ଭୁବନେଶ୍ୱର, ଖଲିକୋଟ, ବ୍ରହ୍ମପୁର, ପାରିକୁଦ ଓ କୃଷ୍ଣପ୍ରସାଦ ଭଳି ସ୍ଥାନରେ ଏହି ପଥରକୁ ବିକ୍ରି କରାଯାଉଥିବା କୁହାଯାଉଛି। ପଥର ଚାଲାଣ ହେଉଥିବା ଗାଡ଼ିମାନଙ୍କର ନା ଅଛି କାଗଜପତ୍ର, ନା ରହିଛି ଠିକ୍ ନମ୍ବର ପ୍ଲେଟ୍। ଗୋଟିଏ ପଥର ବୋଝେଇ ଗାଡ଼ିର ଦାମ ପ୍ରାୟ 20ରୁ 25 ହଜାର ଟଙ୍କାରେ ବିକ୍ରି ହେଉଛି। କେବଳ ଏହି ଗୋଟିଏ ଜାଗା ନୁହେଁ, କୁହୁଡ଼ି, ଚଣ୍ଡେଶ୍ୱର, ବରଡ଼ି ଆଦି ଜାଗାରୁ ମଧ୍ୟ ଦିନ ଦ୍ୱିପ୍ରହରେ ହେଉଛି ପଥର ଲୁଟ୍। ପୂର୍ବରୁ ରଣପୁର ତହସିଲଦାର ଏହାକୁ ବିରୋଧ କରିଥିଲେ ମଧ୍ୟ ପଥର ମାଫିଆମାନେ ତାଙ୍କୁ ମାଡ଼ ମାରିଥିଲେ ଓ ହତ୍ୟା ଧମକ ମଧ୍ୟ ଦେଇଥିଲେ। ଏହା ଖଣି ବିଭାଗ ଅନ୍ତର୍ଭୁକ୍ତ ହେବା ପରେ ଖୋର୍ଦ୍ଧା ମାଇନିଂ ଅଫିସର ଏହି ଖଣି ଉପରେ ଚଢ଼ାଉ କରିଥିଲେ। ସେଠାରେ ତାଙ୍କୁ ଜୀବନରୁ ମାରିବାକୁ ମଧ୍ୟ ଉଦ୍ୟମ ହୋଇଥିଲା। ଏତେ ପରେ ବି କୌଣସି ଅଧିକାରୀ କିମ୍ବା ପୋଲିସ ଏହାକୁ ରୋକିବାରେ ସଫଳ ହେଲେ ନାହିଁ। ମୋହନ ସରକାର ବେଆଇନ ଖଣିଜ ଉତ୍ତୋଳନକୁ ବନ୍ଦ କରି ମାଫିଆମାନଙ୍କୁ ଜେଲରେ ପୁରାଇବେ ବୋଲି କହିଛନ୍ତି। ହେଲେ ଏଠାରେ ଖୋଦ୍ ବିଜେପି ଓ ବିଜେଡି ଦଳର ବିଧାୟକମାନଙ୍କ ପ୍ରୋତ୍ସାହନରେ ଲୁଟ୍ ଚାଲିଛି, ଯାହାକୁ ଛୁଇଁବାକୁ ମୋହନଙ୍କର ଦମ୍ ପାଉନଥିବା କୁହାଯାଉଛି। ଯଦି ପଥର ମାଫିଆଙ୍କ ଦେହରେ ହାତ ବାଜିବ ବା ଏହାକୁ ବନ୍ଦ କରାଯିବ, ତେବେ ମୋହନଙ୍କ ଚେୟାର କାଳେ ସେମାନେ ହଲାଇ ଦେବେ। ରାଜସ୍ୱ ମନ୍ତ୍ରୀ ହୁଅନ୍ତୁ କି ଖଣି ମନ୍ତ୍ରୀ, କେହି ବି ଏଥିରେ ହାତ ମାରିପାରିବେ ନାହିଁ। ଖଣି ମାଫିଆଙ୍କର କାଳେ କୋଟି କୋଟି ଟଙ୍କାର ଚାନ୍ଦା ବହୁତ ଉପର ପର୍ଯ୍ୟନ୍ତ ଯାଉଛି। ଦେଖାଯାଉ ଏହାକୁ ସରକାର ରୋକିପାରୁଛନ୍ତି ନା ନେତାଙ୍କ ଚାପରେ ହାତ ବାନ୍ଧି ଶହ ଶହ କୋଟିର ସମ୍ପଦ ଲୁଟ୍କୁ ପ୍ରୋତ୍ସାହିତ କରୁଛନ୍ତି। ବ୍ୟୁରୋ ଇନପୁଟ ସହ ପ୍ରତାପ ଶତପଥୀଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।